Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ନୂଆ ଟ୍ରାଫିକ୍ ନିୟମ। ସବୁ କାଗଜପତ୍ର ରହିଥିଲେ ଓ ହେଲମେଟ୍ ପିନ୍ଧିଥିଲେ ବି କଟିବ 2000 ଟଙ୍କାର ଚାଲାଣ। ଦୁର୍ଘଟଣା ବଢ଼ିବା ସହିତ ଦିନକୁ ଦିନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଉଛି। ଏବେ ଏମିତି ନିୟମ ହୋଇଛି ଯେ ଅମାନିଆଙ୍କର ଟ୍ରାଫିକ୍ କବଳରୁ ଖସିଯିବା ମୁସ୍କିଲ ହୋଇଯିବ। ନୂଆ ନିୟମ ଅନୁସାରେ ଆପଣଙ୍କର ପାଖରେ ଗାଡ଼ିର ସବୁ କାଗଜପତ୍ର ରହିଥିଲେ ବି କଟିପାରେ ଚାଲାଣ। ତେବେ କେମିତି, ଆସନ୍ତୁ ଜାଣିନେବା। ପ୍ରକୃତରେ ମୋଟର ଭେହିକିଲ୍ ଆକ୍ଟ ବା ଏମ୍ଭିଏରେ ନିୟମ ରହିଛି ଯେ ଯଦି ଆପଣ ଚେକିଂ ବେଳେ ଟ୍ରାଫିକ୍ ପୋଲିସକୁ କୌଣସି ପ୍ରକାରର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁରେ ମଧ୍ୟ ଚାଲାଣ କଟିବ। 179 ଏମ୍ଭିଏ ଆକ୍ଟରେ ଆପଣଙ୍କର ଚାଲାଣ କଟିବାକୁ ଟ୍ରାଫିକ୍ ପୋଲିସକୁ ଅଧିକାର ଦିଆଯାଇଛି। ତେଣୁ ସାବଧାନ ହୋଇଯାଆନ୍ତୁ, ଏଣିକି ଦୁର୍ବ୍ୟବହାର କଲେ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ପରବର୍ତ୍ତୀ ଖବରଟି ହେଉଛି, 4 ତାରିଖରୁ ଲଘୁଚାପ, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଜୁଲାଇ 4 ତାରିଖ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀକୁ ଆହୁରି ସକ୍ରିୟ କରାଇବା ସହିତ ରାଜ୍ୟରେ ବର୍ଷାର ପରିମାଣକୁ ବଢ଼ାଇବ ବୋଲି କୁହାଯାଉଛି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଏହା କହିଛନ୍ତି। ଏହା ସହିତ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିଭଳି 3 ତାରିଖ ଦିନ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 4 ତାରିଖଠାରୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବାରେ ଲାଗିବ। ପରବର୍ତ୍ତୀ ଖବରଟି ହେଉଛି, ରୋଷେଇ ଗ୍ୟାସ୍ ସବସିଡ଼ିକୁ ନେଇ ସରକାରଙ୍କର ନୂଆ ଯୋଜନା, ଜାଣନ୍ତୁ ଏବେ କାହାକୁ ମିଳିବ ପଇସା। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଏହା ସହିତ ସରକାର ସବସିଡ଼ିକୁ ନେଇ ଗ୍ରାହକଙ୍କୁ ବଡ଼ ଖବର ଦେଇଛନ୍ତି। ଏହି ସମୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1000 ଟଙ୍କାରୁ ଅଧିକ ରହିଛି। ଏଲ୍ପିଜି ସିଲିଣ୍ଡର ବଢ଼ୁଥିବା ଦର ବୃଦ୍ଧି ଯୋଗୁଁ ସରକାରଙ୍କ ବିଚାର ଏବେ ସାମ୍ନାକୁ ଆସିନାହିଁ, କିନ୍ତୁ ସରକାର ଏଥିରେ କୌଣସି ଯୋଜନା ପ୍ରସ୍ତୁତ କରିପାରିନାହାନ୍ତି। ତେବେ ସୂଚନା ଅନୁସାରେ ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାର କିଛି ପରିବର୍ତ୍ତନ ଆଣିପାରନ୍ତି। ସବସିଡ଼ି ଦେବା ସମ୍ପର୍କରେ ସରକାରଙ୍କ ତରଫରୁ ଏବେ କିଛି ବି ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 10 ଲକ୍ଷ ଟଙ୍କା ଇନକମ୍ ନିୟମକୁ ହିଁ ଲାଗୁ କରାଯିବ ଏବଂ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ସବସିଡ଼ିର ଲାଭ ମିଳିବ। ତେବେ ଏଥିରୁ କିଛି ହିତାଧିକାରୀ ବାଦ ପଡ଼ିପାରନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଜି ନ୍ୟୁଜ୍ରୁ ଇସ୍ତଫା ଦେଲେ ସୁଧୀର ଚୌଧୁରୀ। ଜି ନ୍ୟୁଜ୍ର ସିଇଓ ଏବଂ ମୁଖ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଲେ ସୁଧୀର ଚୌଧୁରୀ। ତେବେ ସୁଧୀର ତାଙ୍କର ଇସ୍ତଫା ପତ୍ର ସୁଭାଷ ଚନ୍ଦ୍ରାଙ୍କୁ ପଠାଇ ଦେଇଛନ୍ତି। ସୁଧୀର ଆଗକୁ ନିଜର ବିଜନେସ୍ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ସୁଧୀର ଭାରତୀୟ ଟିଭି ସାମ୍ବାଦିକତା କ୍ଷେତ୍ରରେ ଏକ ଜଣାଶୁଣା ନାମ। ସେ ଜି ନ୍ୟୁଜ୍ରେ ଏକ ଦଶନ୍ଧି ଧରି କାର୍ଯ୍ୟ କରିଥିଲେ। ଗତ 2003 ମସିହାରେ ସୁଧୀର ପ୍ରଥମ ଥର ପାଇଁ ଜି ଛାଡ଼ି ସାହାରା ସମୟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଇଣ୍ଡିଆ ଟିଭିରେ କିଛି ଦିନ ଧରି କାର୍ଯ୍ୟ ମଧ୍ୟ କରିଥିଲେ। 2012ରେ ସେ ପୁନର୍ବାର ଜିକୁ ଫେରିଥିଲେ। ତେବେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲର ଅନ୍ୟତମ top rated show Daily News and Analysis ବା ଡିଏନ୍ଏକୁ ସୁଧୀର ପରିଚାଳନା କରୁଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଆଡ଼ପ ମଣ୍ଡପ ବିଜେ। ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲିଠାରୁ ଶରଧାବାଲିରେ ପହଞ୍ଚିଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ଗତକାଲି ସନ୍ଧ୍ୟା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନା ଶରଧାବାଲିରେ ଲାଗିଥିଲା ତିନି ରଥ। ରଥ ଉପରେ ବିରାଜମାନ ଅଛନ୍ତି ଶ୍ରୀଜୀଉ। ସେହି ରଥ ଉପରେ ହିଁ ଠାକୁରମାନଙ୍କର ଦୈନନ୍ଦିନ ନୀତିକାନ୍ତି ଓ ଭୋଗ ଲାଗି ହେଉଛି। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅବଢ଼ା। ତା ସହିତ ଜନ୍ମବେଦୀରେ ଠାକୁରଙ୍କର ଦର୍ଶନ କରିବାକୁ ଭକ୍ତମାନଙ୍କୁ ସୁଯୋଗ ମିଳିବ। ତେବେ ଗତକାଲି ରଥ ଟାଣିବାର ସୁଯୋଗ ପାଇନଥିବା ଭକ୍ତମାନେ ଆଜି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରଥରେ ଲାଗିଲା ବିଦ୍ୟୁତ ତାର, ଜଣେ ମୃତ, 7 ଜଣ ଗୁରୁତର। ରଥଟଣା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ଜୀବନ ଚାଲି ଯାଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗୁଡ଼ିଖାଲ ମଲସାହି ଗାଁରେ। ତେବେ ଏହିଠାରେ ସୂଚନାଯୋଗ୍ୟ, ସନ୍ଧ୍ୟାରେ ମଠସାହି ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଛକ ନିକଟ ରାସ୍ତା ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରରେ ରଥଟି ଲାଗି ଯାଇଥିଲା। ତେବେ ବର୍ଷାରେ ରଥ ଓଦା ହୋଇଥିବାରୁ ରଥକୁ ଛୁଇଁଥିବା ଲୋକ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। 8 ଗୁରୁତରଙ୍କୁ ଉଦ୍ଧାର କରାଯାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଆଣିଲା ନୂଆ ନିୟମ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ମଧ୍ୟ ଏସ୍ବିଆଇ ଗ୍ରାହକ, ତେବେ ଆପଣଙ୍କର ପାଇଁ ଏହା ବହୁତ ଜରୁରୀ ଖବର। ବ୍ୟାଙ୍କ କଷ୍ଟମର୍ସମାନଙ୍କର ସୁରକ୍ଷାକୁ ନଜରରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି ଏସ୍ବିଆଇ। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକ କେବଳ ସେହି ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର୍ଡ ହୋଇଥିବ। ଅର୍ଥାତ୍ ଏବେ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କ ସର୍ଭିସ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛୁ କି ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍ ରୋକିବା ପାଇଁ ବ୍ୟାଙ୍କ ଏମିତି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଦେଶରେ ବଦଳିବ ଏହି ସାତଟି ନିୟମ, ଆପଣଙ୍କର ପକେଟ୍ ଉପରେ ସିଧାସଳଖ ପଡ଼ିବ ମହଙ୍ଗା ମାଡ଼। ଜୁଲାଇ 1 ଅର୍ଥାତ୍ ଗତକାଲିଠାରୁ ଦେଶରେ ସାତଟି ନିୟମ ପରିବର୍ତ୍ତନ ହୋଇଛି। ଏହାର ସିଧା ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ। ତେଣୁ ଏଥିପାଇଁ ଆପଣ ତୁରନ୍ତ ଏହି ନିୟମ ବାବଦରେ ଜାଣିବା ନିହାତି ଆବଶ୍ୟକ। ପ୍ରଥମଟି ହେଉଛି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର। ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ଆଜିଠାରୁ କମ୍ ଦାମ ହୋଇଛି। 19 କିଲୋଗ୍ରାମ ସିଲିଣ୍ଡରର ଦାମ 2219 ଟଙ୍କାରୁ କମି ଆଜିଠାରୁ 2021 ଟଙ୍କାରେ ମିଳିବ। ଦ୍ୱିତୀୟଟି ହେଉଛି ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ। ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ପାଇଁ ସରକାର ଦେଇଥିବା ସମୟ ସମାପ୍ତ ହୋଇଛି। ତେବେ ଯେଉଁମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ଚାହିଁବେ, ସେମାନେ 1000 ଟଙ୍କା ଦେୟ ଦେବାକୁ ପଡ଼ିବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ବାବଦରେ ନାଗରିକମାନଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ୁଥିଲା। ତୃତୀୟଟି ହେଉଛି କ୍ରିପ୍ଟୋ କରେନ୍ସି ବ୍ୟବସାୟ ପାଇଁ ଦେବାକୁ ହେବ ଟିଡିଏସ୍। ଏବେ ନୂଆ ନିୟମ ମୁତାବକ ଯଦି ଆପଣ ବାର୍ଷିକ 10,000 ଟଙ୍କାରୁ ଅଧିକ ଟଙ୍କାର କ୍ରିପ୍ଟୋ କରେନ୍ସି କାରବାର କରୁଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ଚତୁର୍ଥଟି ହେଉଛି କେୱାଇସି ଦେଇନଥିବା ଡିମେଟ୍ ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯିବ। ଡିମେଟ୍ କିମ୍ବା ବାଣିଜ୍ୟ ଆକାଉଣ୍ଟ ପାଇଁ କେୱାଇସି ଡିପୋଜିଟ୍ କରିବାର ଶେଷ ତାରିଖ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଥିଲା। ଯଦି ଆପଣ ଜୁନ୍ 30 ତାରିଖ ମଧ୍ୟରେ ଆପଣଙ୍କର ଡିମେଟ୍ ଆକାଉଣ୍ଟ ସହିତ କେୱାଇସି ଡିପୋଜିଟ୍ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଆଜିଠାରୁ ଡିଆକ୍ଟିଭେଟ୍ ହୋଇଯିବ। ପଞ୍ଚମଟି ହେଉଛି ମୋଟର ସାଇକେଲ ମହଙ୍ଗା ହେବ। ଜୁଲାଇ 1ରୁ ଅର୍ଥାତ୍ ଆଜିଠାରୁ ଦେଶରେ ଦୁଇ ଚକିଆ ଯାନ କିଣିବା ମହଙ୍ଗା ହୋଇଛି। ହିରୋ ମୋଟୋକର୍ପ କମ୍ପାନୀ ତରଫରୁ ନିଜର ବ୍ରାଣ୍ଡେଡ୍ ବାଇକ୍ ଉପରେ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଷଷ୍ଠଟି ହେଉଛି ଉପହାର ଦେବା ହେଲା ମହଙ୍ଗା। ସରକାରଙ୍କ ନୂଆ ନିୟମ ମୁତାବକ ବ୍ୟବସାୟୀମାନଙ୍କୁ ମିଳୁଥିବା ଉପହାର ଉପରେ 10% ଟିଡିଏସ୍ ଲାଗିବ। ଏହି ଟ୍ୟାକ୍ସ ଡାକ୍ତର ଓ ସାମାଜିକ ଗଣମାଧ୍ୟମରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଉପରେ ଲାଗିବ। ସପ୍ତମଟି ହେଉଛି ଦେବାକୁ ପଡ଼ିବ ଅଧିକ ଟୋଲ୍ ଟ୍ୟାକ୍ସ। ଦିଲ୍ଲୀରୁ ଡେରାଡୁନ ବା ଏନ୍ଏଚ୍ 58 ଦେଇ ଯାତାୟାତ କରୁଥିବା ସମସ୍ତ ବାହନ ଉପରେ ଏବେ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରାଯାଇଛି। ଏହି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଏବେ 5 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦୁଝରରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଶୁକ୍ରବାର ରଥଯାତ୍ରା ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିରଠାରୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ମନ୍ଦିର ଭିତରୁ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟ ତିନିଥର ପରିକ୍ରମା କରିବା ପରେ 4ଟା ସମୟରେ ରଥାରୂଢ଼ ହୋଇଥିଲେ। ତେବେ କେନ୍ଦୁଝରର ଯୁବରାଜ ଛେରା ପହଁରା କରିବା ପରେ ଶେଷରେ ଅପରାହ୍ନ 5ଟା 35 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା, ତଥାପି 50,000ରୁ ଅଧିକ ଭକ୍ତଙ୍କର ସମାବେଶ ହୋଇଥିଲା ଓ ଭକ୍ତମାନେ ବର୍ଷାରେ ଭିଜି ଭିଜି ରଥକୁ ଭକ୍ତିପୂତ ଭାବରେ ଟାଣିଥିଲେ। ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମିତମାନଙ୍କୁ ନେଇ ବଡ଼ ତଥ୍ୟ ଦେଲା WHO, ହୋଇପାରେ ବଡ଼ ବେମାରୀ। ଦେଶରେ ପୁଣି ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ବିଭିନ୍ନ ରାଜ୍ୟରୁ ନୂଆ ସଂକ୍ରମଣ ବୃଦ୍ଧି ପାଇବା ଘଟଣା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଚିନ୍ତା ପାଲଟିଛି। ତେବେ ଏହି ମଧ୍ୟରେ ସଂକ୍ରମିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ ଜଣେ ବଡ଼ ବୟାନ ଦେଇଛନ୍ତି। କରୋନା ମହାମାରୀରେ ବାରମ୍ବାର ସଂକ୍ରମଣ ହେଉଥିବା ବ୍ୟକ୍ତି ଭବିଷ୍ୟତରେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାଭିଡ ନାବ୍ରୋଙ୍କର କହିବା ଅନୁସାରେ, ବାରମ୍ବାର କୋଭିଡ ସଂକ୍ରମିତ ହେବା ଦ୍ୱାରା ଦେହରେ ଇମ୍ୟୁନିଟି ପ୍ରସ୍ତୁତ ହୋଇପାରିନଥାଏ, କାରଣ କରୋନା ଭୂତାଣୁ ସର୍ବଦା ନିଜର ରୂପ ବଦଳାଇଥାଏ। ତେଣୁ ଏହାଦ୍ୱାରା ଜଣେ ବ୍ୟକ୍ତି ଅଧିକ ସମୟ ପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇ ରହିପାରିବେ। ତେବେ ଅଧିକ ଥର କରୋନାରେ ଆକ୍ରାନ୍ତ ହେବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଇମ୍ୟୁନିଟି କମ୍ ହୋଇଥାଏ, ଯାହାଫଳରେ ଅଧିକ ଦିନ ପର୍ଯ୍ୟନ୍ତ ଆପଣ ଅସୁସ୍ଥ ରହିପାରନ୍ତି। ତେଣୁ ବାରମ୍ବାର କରୋନା ସଂକ୍ରମଣ ଆପଣଙ୍କର ଫୁସଫୁସକୁ ସଂକ୍ରମଣ କରିପାରେ ବୋଲି କହିଛନ୍ତି ନାବ୍ରୋ। ଲଙ୍ଗ କୋଭିଡ ସଂକ୍ରମଣ ପ୍ରଥମ ଷ୍ଟେଜ୍ ଏବଂ 4 ସପ୍ତାହ ବା ତତୋଧିକ ସମୟ ପରେ ସାମ୍ନାକୁ ଆସୁଥିବା ଲକ୍ଷଣ ରୂପରେ ବ୍ୟାଖ୍ୟା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 231 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99, 18 ବର୍ଷରୁ କମ୍ ବୟସର 30 ଜଣ। ଆଜି କରୋନା ସଂକ୍ରମଣ ପୁଣି ବଢ଼ିଛି। ଗତକାଲି 204 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 231 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କର ମଧ୍ୟରୁ 135 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 96 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରେ 30 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ରହିଛନ୍ତି। ତେବେ ଆଜି ରାଜ୍ୟରେ 18ଟି ଜିଲ୍ଲାରୁ 231 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 12ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 99 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।